ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ପହଞ୍ଚି ଯାଇଛି ଜଳଙ୍ଗାର ଆଳୁ ଚାଷୀ ଝାଣ୍ଟୁ ଜାନାଙ୍କ ଫାର୍ମରେ, ଯେଉଁଠିକି ସେ 2 ଏକରରୁ ଉର୍ଦ୍ଧ୍ୱ ଆଳୁ ଚାଷ କରୁଛନ୍ତି। ସେ କେମିତି ଆଳୁ ଚାଷ କରୁଛନ୍ତି, କେମିତି ବର୍ତ୍ତମାନ ତ ସେ ଫିଲ୍ଡ ପ୍ରିପାରେସନ୍ କରୁଛନ୍ତି, ହଳ କରିକି ବର୍ତ୍ତମାନ ପହଣ୍ଡି ଟେକୁଛନ୍ତି, କେମିତି ଆଳୁ ଲଗା ହେଉଛି ସେ ବାବଦରେ ସେ କିଏ ଆମକୁ କହିବେ। ଆସନ୍ତୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଝାଣ୍ଟୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ଏଇ ଯେଉଁ ଆଳୁ ଚାଷ କରୁଛନ୍ତି, ଆପଣ କେଉଁଠି ବିହନ ପାଇଲେ?
ଗଲୁ।
ହର୍ଟିକଲଚର ଅଫିସରୁ ଆଣିଲେ ନାଇଁ କି? କେତେ ଚାଷ କରିବା ପାଇଁ ଆଣିଛନ୍ତି?
ହଁ, 2 ଏକର ଭଳିଆ।
2 ଏକର ଭଳିଆ। 2 ଏକରକୁ କେତେ କେଜି ଆପଣ ଆଳୁ ଆଣିଛନ୍ତି ବିହନ?
ବିହନ ଆଣିଛୁ, ହଁ, 5-6 କୁଇଣ୍ଟାଲ ଆଣିଛୁ, 6 କୁଇଣ୍ଟାଲ।
2 ଏକରକୁ 6 କୁଇଣ୍ଟାଲ ନାଇଁ କି? ପୁରା ଯେତିକି ଯେତିକି ଜମି ଏଇ ସବୁ ଆଖପାଖରେ ଅଛି 2 ଏକର?
ହଁ, ଏଇ ସବୁ ହଳ ହେଇଛି, ଏପଟ ହଳ ହେଇଛି।
ଏଇ ସବୁ ହଳ।
ସବୁ ଆଳୁ।
ଏପଟେ ବି ତ ହଳ ହେଇଛି ନାଇଁ କି?
ହଳ ହେଇଛି, ସବୁ ଲାଗିବ।
ସବୁ ଆଳୁ ଲାଗିବ। କେମିତି କ'ଣ ଏଇସବୁ ବର୍ତ୍ତମାନ ତ ହଳ ପ୍ରାୟ କେତେ ଏକର ଭଳିଆ ହଳ କରିଦେଲେଣି?
ଏକର ଭଳିଆ କରିଦେଇଛୁ।
1 ଏକର ହଳ ହେଇଯାଇଛି ନାଇଁ?
ଏ ପାଗ ପାଇଁ ବନ୍ଦ କରିଦେଲି ହଳ, ଏକର ପାଇଁ ହଳ।
ଏ ବର୍ତ୍ତମାନ ସବୁ ପହଣ୍ଡି ଟେକା ଚାଲିଛି ନାଇଁ କି?
ହଁ, ନାଳ କରିକି ଫେର ଖତ ଦିଆହବ। ଖତ ଦିଆ ହେଇକି ତା ପୋଇଲ ଦିଆହେଇଛି, ସାର ଦିଆହେଇଛି, ଗୋମର।
ହୁଁ ହୁଁ
ଗୋମର ଦେଇକି ହଳ କରାହେଲା, 2 ଗାନା ପକେଇକି ତାପରେ ପଟାଳି ଟଣା ହେଉଛି ଆଉ।
ହଁ, କ'ଣ କ'ଣ ତାହେଲେ କ'ଣ କ'ଣ ସାର ଦେଇଛନ୍ତି? କେବଳ ଗ୍ରୋମର ଦେଇଛନ୍ତି?
ଗୋମର ପଇଲୁ।
ଗ୍ରୋମର।
ହଁ, ଗୋମର ଦିଆହେଇଛି।
ପୁଣି ଗୁମର ଦିଆହେଇଛି।
ଗ୍ରୋମର ଖାଲି ଦେଇଛନ୍ତି। କେତେ ଲେଖା ଦେଇଛନ୍ତି ମାନେ?
ଗୋମର ଘୁଣ୍ଟକୁ ଦିଆହେଇଛି 2 କିଲୋ ଲେଖା ଆଉ।
ଗୁଣ୍ଠକୁ ଗ୍ରୋମର 2 କିଲୋ ଲେଖା ଦେଇଛନ୍ତି। ଆଉ ଅନ୍ୟ କୌଣସି ସାର ଦେଇଛନ୍ତି କି?
ନା, ଆଉ କିଛି ଦିଆହେଇନି।
ଆଉ କିଛି
ଦିଆହେଇନି। ୟା ପରେ ଦିଆହବ ଡିଏପି, ପଟାସ, ୟୁରିଆ ସବୁ ରକମ ମିଶିକି ଅଣୁସାର ଦିଆହବ ସବୁ।
ଆଗରେ ଆପଣ ସାର ଦେଇ ଦେଇକି ହଳ କରିଦେଇଛନ୍ତି?
ହଁ ଆଜ୍ଞା।
ହଳ କରିସାରିଲା ପରେ ତାପରେ ବର୍ତ୍ତମାନ ଏସବୁ ପହଣ୍ଡି ଟେକା ହେଉଛି ଆଉ ତା ସାଙ୍ଗକୁ ହେଉଛି ଆଳୁ ବି ଲାଗୁଛି ନାଇଁ କି?
ହଁ, ତାପରେ ଖତ ଦିଆହବ।
ଏସବୁ ଯୋଉ ସୂତା ବାନ୍ଧୁଛନ୍ତି କ'ଣ ପାଇଁ?
ଲାଇନଟା ସିଧା ହେବା ପାଇଁ ଆଉ।
ଲାଇନଟା ସିଧା ହବ।
ସିଧା ହବ ଆଉ ବଙ୍କା ହବ ନାହିଁ ଲାଇନଟା। ଲାଇନଟା ଯୋଉ ବଙ୍କା ହେଇଯାଏ, ସେ ଆଉ ବଙ୍କା ହବନି, ପୁରା ସିଧା ହେଇକି ଚାଲିବ ସେଇଟା।
ଆଗରୁ କେବେ ଏମିତି ଆଳୁ କେବେ ଚାଷ କରିଥିଲେ ନା ଏଇଟା ନୂଆ ପ୍ରଥମ?
ନା, 2-3 ବର୍ଷ ହେଲାନି ଆଳୁ ଚାଷ କଲୁନି।
2-3 ବର୍ଷ ହେଲା କଲେଣି?
2-3।
କେତେ ଏକର କରିଛନ୍ତି?
ପହିଲୁ କରୁଥିନୁ ଏଇ 18-19 ଗୁଣ୍ଠ କରୁଥିନୁ। ତାପରେ ମାଣେ ଭଳିଆ କରିନୁ। ତାପରେ ଏ ବର୍ଷ 2 ଏକର ପାଖାପାଖି କରିଛୁ ଚାଷ।
ମାନେ ଆଳୁ ଚାଷର ଭଲ ଲାଭ ହେଉଛି ନା କ'ଣ?
ଲାଭ ହଁ ହେଉଛି ବହୁତ, ମାନେ ଖର୍ଚ୍ଚ କମ, ତାର ଲାଭ ଅଧିକା। ଖର୍ଚ୍ଚ କମ ହେଉଛି।
ତଥାପି ଗୋଟେ ଏକରକୁ କେତେ ଭଳିଆ ଆପଣଙ୍କର ଅମଳ ହେଉଛି?
ଗୋଟେ ଏକରକୁ 20 କୁଇଣ୍ଟାଲ ପାଖାପାଖି।
20 କୁଇଣ୍ଟାଲ।
20 କୁଇଣ୍ଟାଲ ପାଖାପାଖି ଅମଳ ହେଉଛି ନାଇଁ?
ହବ।
20 କୁଇଣ୍ଟାଲ ହେଲେ ଆପଣ ଗଛର
20 କୁଇଣ୍ଟାଲ ବେଶୀ ହବ, କମ?
କମ ହବନି, 20 କୁଇଣ୍ଟାଲ ଉର୍ଦ୍ଧ୍ୱ।
20 କୁଇଣ୍ଟାଲ ଉର୍ଦ୍ଧ୍ୱ ପ୍ରଡକ୍ସନ ହେଉଛି ନାଇଁ କି?
ପଡ଼େ।
ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟ
ମାର୍କେଟ ଯେମିତି ରେଟ୍ ଚାଲିଛି ସେମିତି ଦିଆ ହଉଛି।
ଆଳୁର ତ ବହୁତ ଭଲ ମାର୍କେଟ ଅଛି ନାଇଁ କି? ଆରାମସେ।
ଆଳୁ ମାର୍କେଟ ଆର ବର୍ଷ ମାର୍କେଟ ଥିଲା ଭଲ, ଏ ବର୍ଷ ସମସ୍ତେ ଲଗେଇଲାନି ଆଳୁ।
ଏ ବର୍ଷ କଣ ଏ ବର୍ଷ କ'ଣ ହବ ଠିକ ନାହିଁ।
ଠିକ ନାହିଁ, କହି ହଉନି ନା।
ପାଗ ନେଇକି।
ଆର ବର୍ଷ ଥିଲା 700 ଟଙ୍କା ଅଖା।
ଆଚ୍ଛା, ଆଉ ଏଇ ଯେଉଁ ମେନ୍ କଥା ହେଉଛି, ଧର ଏବେ ପହଣ୍ଡି ଟେକି ଲଗେଇଦେଲେ, ଲଗେଇଲା ପରେ ୟା ପରେ ଆପଣଙ୍କର ଆଉ କ'ଣ କରୁଛନ୍ତି କାମ?
ୟା ପରେ ଆଉ ଖତ ଦିଆହବ। ଖତ ଦେଇ ଫେର ଆଉ ପଟାଳି ଟଣା ହବ। ପଟାଳି ଟଣା ହେଇକି ଆଉ ଗଛ ଉଠିଲେ ଆଉ ସାର ଫାର ଦିଆହବ ଆଉ।
ସାର ଫାର
ପୁଣି ଆଉ ଥରେ ଯେତେବେଳେ ଗଛ ବଡ଼ ହେଇଯିବ ଟିକେ କୁଡ଼ା ଖୁସା କରୁଛନ୍ତି?
ପାଣି ଦିଆ।
ହଁ।
ନା, କୁଡ଼ା ହବନି।
କୁଡ଼ା ହେଇକି ହେଲା, ପାଣି ଫାଣି ଦେଇକି ତାପରେ ସାର ଦେଇକି ଫେର ଆଉ ପଟାଳି ଟଣା ହବ।
ଟିକେ ପାଣି
ଫେର ତାକୁ ଫେର ଡବଲ ଟଣା ହବ ପଟାଳି।
ପୁଣି ଆଉ ଥରେ ପଟାଳି?
ହଁ, ଆଉ ନାଳର ସାର ଦେଇଦେନୁ, ଫେର କୋଦାଳ ମାରିକି ମନ୍ଦାକୁ ମାଟି ଦେଇଦେବା, ଉଚ୍ଚ କରିଦେବା ଭଲ କି।
ଆଳୁଟା ଦେଖା ହବନି।
ଆଚ୍ଛା, ଆଉ ଇଏ ମେନଲି ୟାର ରୋଗ ପୋକ କ'ଣ ଲାଗନ୍ତି ଆଳୁର?
ରୋଗ ଏତେ ଆସେନି। ଏଇ ଝାମଡ଼ା ରୋଗ ବାଇଞ୍ଚା ଯଦି ହେଇଗଲା, ତା ପାଇଁ ତ ବିଷ ନାହିଁ। ଯଦି ନ ଧଇଲା ତ ତମର ଲାଗିଲା ରଟାରି ଆଉ।
ନା, ଉଇ ପୋକ ନାଗନ୍ତି।
ବେଶୀ କିଛି ରୋଗ ପୋକ ସେମିତି ଲାଗନ୍ତି?
ଉଇ ପୋକ ନାଗନ୍ତି, ସେ ମାଟି ବିଷ ପଡ଼ନ୍ତି।
ମାଟି ବିଷ ପଡ଼େ, ଦାନାଦାର ଔଷଧ ପକଉଥିବେ ନାଇଁ କି?
ଉଇ ପୋକ ଆଳୁ ନାଗେନି।
ଆଉ କ'ଣ ଆପଣ ଖାଲି ଆଳୁକୁ ଛାଡ଼ିକି ଆଉ କ'ଣ କିଛି ଲଗାନ୍ତି ନା କେବଳ ଆଳୁ ଲଗାଉଛନ୍ତି?
ନା, ଆଳୁ, ଜହ୍ନି ଫନି ଆମର।
ଆଉ ସବୁ ରକମ ପରିବା ଲଗା ହୁଏ।
ଆଉ କ'ଣ ପନିପରିବା ଲଗାଉଛନ୍ତି?
8 ଏକର ଜମି ଚାଷ ହୁଏ ବା ଏଠି।
8 ରକମର ଚାଷ।
ଆଉ ତାପରେ ଆଉ ବନ୍ଧାକୋବି, ଫୁଲକୋବି, ଏ ଜହ୍ନି, କଲରା ସବୁ ରକମ ମିଶା ହୁଏ। ଏଇ ଆଳୁଟା ହେଲା ଟିକେ ଅଧିକା ଲଗା ହୁଏ ଆଉ।
ଆଜ୍ଞା ଆଜ୍ଞା
ଆଳୁଟା ଟିକେ ଅଧିକା ଲଗା ହୁଏ। ସେ ଆଉ ରେଟ୍ ହୁଏନି ସେତେବେଳେ, ଆମର ବାହାରିଲା ବେଳକୁ 2 ଟଙ୍କା କିଲୋ ହେଇଯିବ। ସେତେ ଏତେ ଲଗା ହୁଏନି ଆଉ ଫୁଲକୋବି, ବନ୍ଧାକୋବି।
ଆଜ୍ଞା ଆଜ୍ଞା
ଏଇ ଏବେ ତ ବହୁତ ଶସ୍ତା ହେଲାଣି।
ଠିକ୍ ଅଛି ଝାଣ୍ଟୁ ବାବୁ, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇକି ଭଲ ଇନଫର୍ମେସନ୍ ଦେଲେ, ଆପଣଙ୍କୁ ଧନ୍ୟବାଦ ଦେଉଛି ମୋ ଚ୍ୟାନେଲ୍ ତରଫରୁ।